ଶ୍ରୀରାମ ଓଡ଼ିଶାବାସୀ, ଆଜି ଆପଣଙ୍କୁ ଗୋଟେ ଭଲ କଳାକାରଟେ ଆପଣଙ୍କୁ ଦେଖିବାକୁ ଯାଉଛି। ଜଣେ ରାଜନେତା, ଗୋଟେ ରାଜନେତାର ଅଭିଜ୍ଞତା ଥିଲା। ବର୍ତ୍ତମାନ ପାଇଁ ରାଜନେତାର କିଛି ସତ୍ତା ଗଲା ପରେ ବର୍ତ୍ତମାନ ପାଇଁ ରାଜନୀତି ଛାଡ଼ି ଗୋଟେ ଭଲ କଳାକାର ହେଇପାରିଛନ୍ତି, ଯିଏକି ବର୍ତ୍ତମାନ ପାଇଁ ଓଡ଼ିଶାର 4.5 କୋଟି ଲୋକ ବର୍ତ୍ତମାନ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କ କଳାକୁ। ଆଉ ତାଙ୍କେ ଏମିତି କଳା ଦେଖାଉଛନ୍ତି, ଆପଣ ବି ବିଶ୍ୱାସ କରିପାରିବେନି। ବୁଝିପାରିଲେନି ନା? ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ଯାତ୍ରା ଦୁନିଆ ଉପରେ ଯାତ୍ରାର କିଛି ମାଲିକ ଆଉ କିଛି କଳାକାରଙ୍କ ଉପରେ ବର୍ତ୍ତମାନ ଝଗଡ଼ା ଲାଗିଛି। ସେଥିପାଇଁ ଯାତ୍ରାରେ ବର୍ତ୍ତମାନ ପାଇଁ ଲୋକ ଟିକେ ଦେଖିବାକୁ ଖରାପ ଲାଗୁଛି। ବର୍ତ୍ତମାନ ପାଇଁ କିଛିଟା ନୂଆ କଳାକାର ବାହାରିଲେଣି। ନୂଆ କଳାକାର ଅର୍ଥ ଆପଣ ବୁଝିପାରିବେନି। କିଛି ରାଜନେତା ବର୍ତ୍ତମାନ ପାଇଁ କଳାକାର ରୂପରେ ଜଏନ୍ କରିଛନ୍ତି, ଯିଏକି ଯାତ୍ରାର ଅଭିନୟ କରିବା ପାଇଁ ସେ ପ୍ରାକ୍ଟିସ୍ ବର୍ତ୍ତମାନ ପାଇଁ କରୁଛନ୍ତି ଆଉ ବଢ଼ିଆ କଳା ଆକ୍ଟିଂ ବି ଦେଖାଉଛନ୍ତି। ଆପଣମାନେ ମୋ କଥାକୁ ଅବିଶ୍ୱାସୀ ଭାବୁଛନ୍ତି। ମୁଁ ଆପଣଙ୍କୁ ଦେଖେଇମି ଏମିତି ଭଲ ଭଲ ଆକ୍ଟର, ଯିଏକି ରାଜନୀତିରେ ଥିଲେ, ବର୍ତ୍ତମାନ ପାଇଁ ରାଜନୀତି ଛାଡ଼ିକି, କାହିଁକିନା ରାଜନୀତିରେ ବର୍ତ୍ତମାନ ଆଉ ପଇସା ଆସୁନି, ରାଜନୀତିରେ ଇନକମ୍ ନାହିଁ, ଶାସନ ନାହିଁ। ବର୍ତ୍ତମାନ ଶାସନ ଗାଦି ପଳେଇଛି ହାତରୁ, କାହିଁକିନା ବର୍ତ୍ତମାନ ପାଇଁ ବିଜେପି ହାତକୁ, ଆଉ ପଇସା ପତ୍ର କିଛି ଆସୁନି। ସେ ମଧ୍ୟରୁ ବର୍ତ୍ତମାନ ପାଇଁ କିଛି କ୍ରୀତଦାସ ମାନେ ବର୍ତ୍ତମାନ ପାଇଁ ଭଲ ଭଲ ଅଭିନୟ କରୁଛନ୍ତି। ଆଉ ତାଙ୍କ ଅଭିନୟ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆପଣମାନେ ଦେଖିବେ। ଆପଣ ମଜା ବି ଭାବୁଛନ୍ତି କି? ସିରିୟସଲି ଟିକେ ଦେଖି ନିଅନ୍ତୁ। ହିରୋ ପାଇଁ ଆପଣ କ୍ରୀତଦାସ ଏ ବବି ବାବୁ ପୁରା ଫିଟ୍ ଅଛନ୍ତି। କେତେ ସୁନ୍ଦର ଅଭିନୟ କରିପାରୁଛନ୍ତି, ଆପଣ ଟିକେ ଭିଡ଼ିଓଟା ଦେଖିଲେ ଜାଣିପାରିବେ।
କେତେ କାନ୍ଦିବୁ ରେ ବବି ଦାଶ, କେତେ କାନ୍ଦିବୁ ରେ ବବି ଦାଶ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଡାଉଟ୍ରେ ଥିବେ, କାରଣ ଯେଉଁ କଳାକାର ଜଣକ ଚାଲି ଚାଲିକି ଆସୁଥିଲେ, ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ହଠାତ୍ ଦଶ ହେଲା, ଆଇସିୟୁରେ ପଡ଼ିଗଲେ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଆପଣ ଏହା ଭାବୁଛନ୍ତି କି? ଆଜ୍ଞା, ଇଏ ସବୁଠାରୁ ଉଚ୍ଚ କୋଟିର କଳା। ଆପଣ ବୁଝିପାରିବେନି। ଏଇ ଯେଉଁ କଳା ଏ ସମସ୍ତଙ୍କ ପାଖରେ ନାହିଁ। ଇଏ କେବଳ କେତେଟା କ୍ରୀତଦାସଙ୍କ ପାଖରେ ଅଛି, ଯେମିତିକି ଏ ବାବୁଙ୍କ ପାଖରେ ଅଛି। ଇଏ ବାବୁ ଜଣେ ଭଲ କଳାକାର, କିନ୍ତୁ ଆମେ ସିନା ତାଙ୍କୁ ରାଜନୀତିକି ନେଇ ଆସିଥିଲେ, କିନ୍ତୁ ଇଏ ବାବୁ ଜଣକ ଏତେ ସୁନ୍ଦର କଳା ଆକ୍ଟିଂ କରିପାରନ୍ତି, ଆପଣ ଜୀବନରେ କେବେ ଦେଖିନଥିବେ କି କୌଣସି ଯାତ୍ରା ପାର୍ଟିରେ ଆପଣ ଅନୁଷ୍ଠାନରେ ବି ଦେଖିନଥିବେ। କିନ୍ତୁ ଏ ବାବୁଙ୍କୁ ଏତେ କଳା ଜଣା, ଇଏ ମାନେ ଏତେ ସମ୍ପୂର୍ଣ୍ଣ ଭାବରେ କଳାକୁ ମାନେ ଦେଖେଇ ପାରୁଛନ୍ତି, ପରିଦର୍ଶନ କରିପାରୁଛନ୍ତି।
गजब बेइज्जती है।
ଏ ବାବୁଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା। ଏଇଭଳିଆ ବାବୁ ଏଇ ରାଜନୀତିରେ ଥିଲେ, ବର୍ତ୍ତମାନ ପାଇଁ ଭଲ କଳାକାର ଜଣେ ହେଇପାରୁଛନ୍ତି। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଓଡ଼ିଶାରେ 4.5 କୋଟି ଲୋକଙ୍କୁ ଏତେ ଭଲ କଳା ଦେଖେଇ ପାରୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଏଇଭଳିଆ କ୍ରୀତଦାସ ହେଇକି ଯାଆନ୍ତୁ, ଗୋଟେ ଭଲ କଳାକାର ହେଇଯାଆନ୍ତୁ। କାରଣ ଆଉ ଇନକମ୍ ନାହିଁ ନା, ଆପଣଙ୍କର ଶାସନ ଗଦି ବର୍ତ୍ତମାନ ପଳେଇଛି, ଆଉ ଇନକମ୍ କେଉଁଠୁ ଆସିବ? ବର୍ତ୍ତମାନ ପାଇଁ କଳା ଫଳା ଆକ୍ଟିଂରେ ପଶିଯାଆନ୍ତୁ। ଭଲ ଯାତ୍ରା ପାର୍ଟି ଏଇଖିଣା ଭଲ ଭଲ ପାର୍ଟି ଆସୁଛି, ଆପଣ ପଶିଯାଆନ୍ତୁ। ବଢ଼ିଆ ଆକ୍ଟିଂ କରୁଛନ୍ତି ଆପଣ, ମାନିବାକୁ ପଡ଼ିବ ଆପଣଙ୍କ ଆକ୍ଟିଂ। ଓ କି ସୁନ୍ଦର ଆକ୍ଟିଂ, ସୁନ୍ଦର ବିଶ୍ୱନୀୟ ଆକ୍ଟିଂ। ଓ ଆପଣଙ୍କୁ କହିବାକୁ ହେବ, ତମେ ବୁଝିପାରିଲନି ବୋଧେ। ହଁ, ଜୟ ଶ୍ରୀରାମ।